ହାଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗରେ ସ୍ୱାଗତ କରୁଛି ଗାଇସ୍। ଆଉ ଆଜିର ବ୍ଲଗ ବହୁତ ଖତରନାକ, ବହୁତ ହାର୍ଡ ହବ, କାହିଁକି ନା ଆଜି ମୁଁ ଏମିତି ଜାଗାକୁ ଯାଉଛି ଯୋଉ ଜାଗା ମୁଁ କେବେ ବି ରାଇଡ୍ କରିନି। ଆଉ we can ସେ ଆମ ମୟୂରଭଞ୍ଜରେ ମୁଁ ସବୁ ଜାଗାକୁ ଯାଇସାରିଛି, ଲଗଭଗ ଉଦଳା ସାଇଡ୍ ବି ଯାଇଛି, ବାରିପଦା ତ କମନ୍, ମୁଁ ବାରିପଦାରେ ହିଁ ରୁହେ। ଆଣ୍ଡ ଆମର ଶୁଳିଆପଦା ବି କମନ୍, ଆଉ ଉଦଳା ସାଇଡ୍ ବି ମୁଁ ଯାଇଥିଲି ରାଇଡ୍ କରିବା ପାଇଁ। ଆଉ ଇଆଡ଼େ ଆମର ଦେଉଳି ଡ୍ୟାମ୍ ବି ସବୁଆଡ଼େ ହେଇସାରିଛି, ଖାଲି ମୁଁ ରାଇରଙ୍ଗପୁର ସାଇଡ୍ ଯାଇନି। ଆଉ ଆମର ଯୋଉ ଅମରଦା ଅଛି, ଗାଁ ଅମରଦା, ସେଇ ସାଇଡ୍ ମୁଁ ଯାଇନି। ହ୍ୟାଲୋ, ଗାଡ଼ିରେ ଅଛି, ପହଞ୍ଚୁଛି ଗାଡ଼ିରେ, ଆଉ ଟିକେ 5 ମିନିଟ୍ ଲାଗିବ। ଆଉ କଲ୍ କରିଦିଅନ୍ତୁ ପିଲାଗା, ସେମାନେ ଦେଖା କରିବା ପାଇଁ ପୁରା ଉତ୍ସୁକ, ବହୁତ ଦିନ ହେଲା ମୋତେ ସେମାନେ ଡାକୁଛନ୍ତି। ଚାଲ ସେମାନଙ୍କ ସହିତ ଦେଖା କରିବା ଫାଷ୍ଟ। ଓକେ, ଆମର ବାଲେଶ୍ୱର ସହ ଜଳେଶ୍ୱର ଅଛି, ସେ ସାଇଡ୍ ରାଇଡ୍ ମାରିବା। Let's go guys. ଆଉ ଆଜିର ବ୍ଲଗ ଭିଡ଼ିଓ ବହୁତ ଖତରନାକ, ବହୁତ ଇଣ୍ଟରେଷ୍ଟିଂ ହବ, ସେଇଥିପାଇଁ ଆପଣ ଯଦି ବ୍ଲଗ ଭିଡ଼ିଓ ଦେଖୁଛନ୍ତି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଗାଇସ୍। Okay, let's go. ଆଉ ଏଇଟା ହଉଛି ଶୁଳିଆପଦା ରୋଡ। ବହୁତ ଦିନ ପରେ ମୁଁ ଶୁଳିଆପଦା ରୋଡରେ ରାଇଡ୍ କରୁଛି ଭାଇ। ଏଇ ରୋଡଟା ଲିଟରାଲି ଯେତେବେଳେ ବନା ହଉଥିଲା ମୁଁ ସେତେବେଳେ ଏଇ ରୋଡରେ ରାଇଡ୍ କରୁଥିଲି। ମୋର ପଲସର 125 ଥିଲା, ସେ ପଲସର 125ରେ ମୁଁ ରାଇଡ୍ କରୁଥିଲି ଏଇ ରୋଡରେ। ଆଉ ମୁଁ ବହୁତ ଦିନ ପରେ ଇଆଡ଼େ ଆସିଲି ବ୍ଲାକିକୁ ନେଇକି। ଏମିତିରେ ବି ମୁଁ ଏଇନା କଟକ ଭୁବନେଶ୍ୱର ଆଡ଼େ ରାଇଡ୍ କରୁଛି, ତ ମୁଁ ମୟୂରଭଞ୍ଜ ଆସିଥିଲି, ତ ମୁଁ ଭାବିଲି let's go, ଇଆଡ଼େ ଟିକେ ରାଇଡ୍ ମାରିକି ଆସିବା ଜଳେଶ୍ୱର ସାଇଡ୍, କାହିଁକିନା ମୁଁ ସେଇଆଡ଼େ ଯାଇନି ଯେହେତୁ, ରାଇଡ୍ ମାରିକି ଆସିବା। ଆଉ ଏଇ ରାସ୍ତା ସିଧା ଯିବି, କାହିଁକିନା ମୁଁ ଯଦି ଏଇଠୁ ବାରିପଦା ଯିବି ଲେଟ୍ ହବ, ବାରିପଦା ଦେଇକି ଆହୁରି ସେଇ ରୋଡ ମୋତେ ଧରିବାକୁ ପଡ଼ିବ, ଯୋଉଟାକି ବହୁତ ଲଙ୍ଗ ଡିଷ୍ଟାନ୍ସ ହେଇଯିବ। ଫାଇନାଲି ଗାଇସ୍, ମହାବିଲାରେ ମୁଁ ପହଞ୍ଚି ସାରିଛି। ଭାଇ ସାହାବ, ରିଏକ୍ସନ, ହାର୍ଡ ରିଏକ୍ସନ। ମୁଁ ଫାଇନାଲି ଶୁଳିଆପଦା କ୍ରସ୍ କଲି। Let's go. ଦେଖ, ଏ ଭାଇମାନେ କେବେଠୁ ଦେଖା କରିବେ ଦେଖା କରିବେ କହୁଛନ୍ତି। ଆଉ
କାଲି ଆଇଲନି।
ହ୍ୟାଲୋ ବ୍ରଦର, ଜୟ ଜଗନ୍ନାଥ, କେମିତି ଅଛ? ଆଉ ଏଟା ହଉଛି ଗୁହାଲଡିଆ ଗାଇସ୍, ଦେଖିପାରୁଛନ୍ତି ଏଠି ଯୋଉ ଆମର କେନାଲ ଅଛି, ଏଠି ଭାଇମାନେ ଦେଖା ହେଲେ। ବହୁତ ଦିନରୁ ମତେ ଡାକୁଥିଲେ ଭାଇ ଆସ ଆସ ଦେଖା କରିବା ପାଇଁ। ଆମର ସୁମନ ଭାଇ, କେମିତି ଅଛ ଭାଇ? ଆଉ ଭଲ ତ?
ଭଲ ଅଛି।
ଭଲ ଲାଗିଲା। ଏଠି ଆମର ଭାଇ, କେମିତି ଅଛ ଭାଇ? ଭଲ ତ? ଏଠି ଆମର ଆଉ ଗୋଟେ ଭାଇ, ହିରୋ ଭାଇ, ଦେଖ ଚଷମା ପିନ୍ଧିଛନ୍ତି। ଆଉ ଗୋଟେ ଭାଇ ହେଲା, ତାଙ୍କ ସହିତ ଦେଖା ହେଲା। ଏମାନେ ମତେ କେବେଠୁ ମତେ କଲ୍ କରୁଛନ୍ତି, ଭାଇ ଆସ ଦେଖା କରିବା। ମୁଁ ବି ରିସେଣ୍ଟଲି ପୁରୀରୁ ଆସିଛି, ଆପଣମାନେ ଜାଣିଛନ୍ତି। ଏଇ ଲଗଭଗ ହେଇଗଲା 3-4 ଦିନ ମୁଁ ମୟୂରଭଞ୍ଜରେ ଅଛି। ଶୁଳିଆପଦାରେ କିଛି ଭିଡ଼ିଓସ୍ ବନେଇଥିଲି, ସେଦିନ ମୁଁ ସେଠି ମିଟଅପ୍ ରଖିଥିଲି। ଏଇ ଆମର ଗୁହାଲଡିଆ, ତାପରେ ଆମର ବାଗଡ଼ା ପିଲା ବି ଯାଇଥିଲେ, ତ ସେଠି ବହୁତ ପିଲା ପଳେଇ ଆସିଥିଲେ, ଦେଖା କରିପାରିନଥିଲେ। ଆଉ ଆଜି ବି ଏଇ ଭାଇମାନଙ୍କୁ ସବୁବେଳେ କହୁଛନ୍ତି ଭାଇ ଏକେ ଭାଇ କେତେବେଳେ ଆସୁଛନ୍ତି। ତ ଏଇଠି ବି ମୁଁ 10ଟା ହେଇଗଲା, ଟିକେ ଲେଟ୍ ହେଇଗଲା, ତ ବହୁତ ପିଲା ଏଇନା ସବୁ ପିଲା ପଳେଇ ଯାଇଛନ୍ତି ସ୍କୁଲ, ସେଇଥିପାଇଁ ଆଉ କେବେ ଦେଖା କରିବ ଭାଇମାନେ, ମୁଁ ତ ଅଛି ସେଇ ପାଖରେ, ତ ଶୁଳିଆପଦାରେ ତ ଘର, ଆଉ କେବେ ଗୋଟେ ଦେଖା କରିବା। ଆହୁରି ଭାଇମାନେ କହୁଛନ୍ତି ମିଟଅପ୍ ଫିଟଅପ୍ ରଖିବା ପାଇଁ ଏଇ ଆମର ଜାନୁଆରୀ ବେଳକୁ, ତ ବହୁତ ଭଲ ହବ, ମୁଁ ଆସିବି, ସମସ୍ତେ ଆସିବ, ଦେଖା କରିବା। ଆଉ ବହୁତ ଭଲ ଲାଗିଲା ସମସ୍ତଙ୍କ ସହିତ। ଆଉ ମାନେ କିଛି ଭିଡ଼ିଓ ଫିଡ଼ିଓ ବନେଇବା। ଆଉ ଏଇଆଡ଼େ ହେଉଛି ଆମ ଶୁଳିଆପଦା। ମୁଁ ଶୁଳିଆପଦା ଦେଇକି ଆସିଲି, ଆପଣମାନେ ଦେଖିଲେ ପୁରା ରକେଟ୍ ଭଳି। ସିଧା ଯାଇକି ଲେଫ୍ଟ ମୁଡ଼ିକି ଆମର ବାଗଡ଼ା ଆସିବ। ବାଗଡ଼ାରୁ ଆମର ଯେଉଁ ମୋରଡ଼ା ରୋଡ଼କୁ ମୁଁ ଯିବି। ଛୋଟ ଗୋଟେ ରାଇଡ଼୍ ମାରୁଛି ଆଉ ଭାଇମାନଙ୍କ ସହିତ ବି ଦେଖା ହେଲା, ବହୁତ ଭଲ ଲାଗିଲା। ଚଲୋ ଗାଇସ୍, ଦେଖିପାରୁଛନ୍ତି ଫଟୋ ଫଟୋ ଉଠାଉଛନ୍ତି ଭାଇମାନେ ପୁରା ବ୍ଲାକି ସହିତ ମସ୍ତ ବାଲା।
A few moments later.
ଚଲୋ, ଭାଇମାନଙ୍କ ସହିତ ଦେଖା ହେଲା, ବହୁତ ଭଲ ଲାଗିଲା। ଆଉ ଗୋଟେ ଭାଇ ଭିଡ଼ିଓ କଲ୍ରେ କଥା ହେଲେ, ବହୁତ ଭଲ ଲାଗିଲା ଭାଇ। ଚଲୋ, ଏଇନା ବାଗଡ଼ା ଦେଇକି ମୁଁ ଯିବି ଆମର ନଳଗଞ୍ଜା ମୋରଡ଼ା ଆଡ଼େ ଟିକେ ଯିବି, ସିଆଡ଼େ ରାଇଡ଼୍ ମାରିକି ଆସିବି। ଆଉ ଦେଖିପାରୁଛନ୍ତି, ଏଇଟା ହେଉଛି ଆମ ବାଗଡ଼ା। ଆଉ ଏଠି ବି ବହୁତ ସାରା ପିଲା ମୋତେ ଖୋଜୁଥିଲେ ବାଗଡ଼ା ସ୍କୁଲର।
One hour later.
Finally Morada is here. ମୁଁ ଲିଟରାଲି ଇଆଡ଼େ ରାଇଡ଼୍ କରିନି, ମୁଁ ଥରେ ବି ଇଆଡ଼େ ରାଇଡ଼୍ କରିନାହିଁ ଭାଇ। ଲୋକେସନଟା କିନ୍ତୁ ମସ୍ତ ଅଛି ଭାଇ। ଏଇଟା ବୋଧେ I think ପୋଖରୀ ଭଳି ଏଠି ଅଛି, ବସିବା ପାଇଁ ବି ଜାଗା ଅଛି। 4ଟା ବେଳେ ପୁରା ମସ୍ତ ବୋଧେ I think. ଆଉ ଏଇଟା ବି ମୟୂରଭଞ୍ଜରେ ଆସୁଛି, ତ ସବୁଆଡ଼େ ଆମ ମୟୂରଭଞ୍ଜ ତ ସବୁଜ ସୁନ୍ଦର। ଆଉ ଦେଖିପାରୁଛନ୍ତି ପୁରା ମସ୍ତ, ଦେଖିକି ଦିଲ ଗାର୍ଡେନ ଗାର୍ଡେନ ହେଇଯାଏ। ସେଇଥିପାଇଁ ମୟୂରଭଞ୍ଜ ଛାଡ଼ିକି ଯିବାର ମୋର ଟିକେ ବି ଇଚ୍ଛା ନାହିଁ।
2 hours later.
All right, ତ ମୁଁ ଏଇନା ନଳଗଞ୍ଜାରେ ଅଛି ଗାଇସ୍। ପୁରା ଆଜିର ରାଇଡ଼ଟା ପୁରା ମସ୍ତ ହେଲା। ଏଇନା ଟାଇମ୍ ହେଉଛି 3ଟା 11। ଆଉ ଏଇନା ମୁଁ ବ୍ୟାକ୍ ଯାଉଛି ଶୁଳିଆପଦାକୁ।